ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ଥାନା ମହମ୍ମଦ ନଗର ପାଟଣା ଛକ ନିକଟରେ ଚାଲନ୍ତି ସ୍କୁଲରୁ ପରୀକ୍ଷା ଦେଇ ଅଟୋ ଯୋଗେ ଜଳେଶ୍ୱର ଫେରୁଥିବା ବେଳେ ଦୁଇଟି ଅଟୋ ଦୁର୍ଘଟଣାଗ୍ରସ୍ତ। ଛଅ ଜଣ ପରୀକ୍ଷାର୍ଥୀ ଗୁରୁତର। ସମସ୍ତଙ୍କୁ ଜିକେଭଟର ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ ଜଳେଶ୍ୱର ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ପିଲାମାନେ ଚାଲନ୍ତି ହାଇସ୍କୁଲରେ ପରୀକ୍ଷା ଦେଇ ଫେରୁଥିବା ବେଳେ ମହମ୍ମଦନଗର ପାଟଣା ଚର୍ଚ୍ଚ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଅଟୋ। ତେବେ ଶିଶୁମନ୍ଦିରର ପିଲାମାନେ ପରୀକ୍ଷା ଦେବାକୁ ଯିବାକୁ ସ୍କୁଲ ପକ୍ଷରୁ ଦୁଇଟି ଅଟୋର ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ପରୀକ୍ଷା ଦେବାକୁ ଯାଇ ଫେରୁଥିବା ବେଳେ ରାସ୍ତାରେ ଅଟୋ ଦୁଇଟି ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା। ଏହି ଅବସରରେ ପାଟଣା ଛକ ନିକଟରେ ଗ୍ରାମର ଜଣେ ମହିଳା ମାନ୍ଦାକିନି ଦାସ ରାସ୍ତା ଉପରକୁ ଆସିଯାଇଥିଲେ। ରାସ୍ତା ଉପରକୁ ଆସିଯିବା ଫଳରେ ଅଟୋ ଦୁଇଟି ପରସ୍ପରକୁ ଧକ୍କା ଦେଇ ଓଲଟି ଯାଇଥିଲା। ଛଅ ଜଣ ପରୀକ୍ଷାର୍ଥୀ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ଜଳେଶ୍ୱର ଜିକେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କ ମଧ୍ୟରେ ସୁବ୍ରତ ଜେନା, ଦିବ୍ୟଜ୍ୟୋତି ସାହୁ, ଶୁଭଶ୍ରୀ ଜେନା, ବୀଣାପାଣି ଘୋଷ, ପ୍ରିୟଦର୍ଶିନୀ ରାଉତରାୟ ପ୍ରମୁଖ ରହିଥିବା ଜଣାପଡ଼ିଛି। ତେବେ ଏପରି ଦୁଃଖଦ ଘଟଣା ଶୁଣି ମେଡିକାଲ ପରିସରରେ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।